ଏଇ, ତୁ ଏସବୁ କ'ଣ ତିଆରି କରୁଛୁ?
ଆସିଗଲି, ଆସିଗଲି, ଖାଇବା ନେଇକି ମୁଁ ଆସିଗଲି। ସାଇଡ୍ ଦିଅ, ସାଇଡ୍ ଦିଅ, ଆସିଗଲି, ଖାଇବା ରେଡି। ଖାଇବା ଆସିଗଲା। ହଁ। ନା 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 ନା, ହାଣ୍ଡିକୁ ଏବେ ଖୋଲନ୍ତୁନି। ଆଉ ଗୋଟେ ଆଇଟମ୍ ବାକି ଅଛି, ମୁଁ ସେଇଟା ନେଇକି ଆସେ, ତାପରେ ଯାଇକି ହାଣ୍ଡି ଖୋଲା ହବ, ହେଲା?
ଉଫ୍, ଇଏ ତ ବହୁତ ଗରମ ଅଛି। ମୋତେ ଲାଗୁଛି ସୋନା ଘରର ସବୁତକ ପରିବା ସିଝେଇକି ନେଇ ଆସିଛନ୍ତି।
ଏଥିରେ କ'ଣ ଥାଇପାରେ ଭାଇ? ସେ ଆଜିକାଲିର ଝିଅ ନା, ହାଣ୍ଡିରେ କରିଛି ମାନେ ନିଶ୍ଚିତ ବିରିୟାନୀ କରିଥିବ।
ଏତେ ଭଲ ବାସ୍ନା ହଉଛି, ହେଲେ ୟା ଭିତରେ କ'ଣ ଅଛି କେଜାଣି?
ଇଏ ମା, ଇଏ ନୂଆ ଭାଉଜ ବା ମନା କରୁଛନ୍ତି ତାକୁ ଛୁଇଁବନି ବୋଲି, ତାହା ନହେଲେ ତମେ ଧରା ପଡ଼ିଯିବ ଯେ।
ହଁ, ତୋ କଥା ବୁଝୁଛି ରହ।
ଆସିଗଲି, ଆସିଗଲି, ନେକ୍ସଟ ଆଇଟମ୍ ନେଇକି ମୁଁ ଆସିଗଲି। ଟାନ୍ ଟାଣା। ସବୁ ଖାଇବା ଆଇଟମ୍ ଆସିଗଲା। ଏବେ ମୁଁ ସମସ୍ତଙ୍କୁ ବାଢ଼ି ଦଉଛି, ହେଲା? ସୋନା,
ଗୋଟେ ମିନିଟ୍।
ଏବେ ହେଲା। Thank you ବାପା। ଜେଜେ, ଆପଣ ହେଲେ ଏ ଘରର ଗୁରୁଜନ, ସେଥିପାଇଁ ମୁଁ ଆପଣଙ୍କ ଠାରୁ ବାଢ଼ିବା ଆରମ୍ଭ କରିବି, ହେଲା?
ହଉ ହଉ, ଦେ।
ଜେଜେ, ଖାଇବା କେମିତି ଲାଗୁଛି କୁହନ୍ତୁ।
ଆଁ, ରୁହନ୍ତୁ। ଆରେ, ଖାଇବା ବଢ଼ା ହେଇ ସାରିଲା ପରେ ମୁଁ ଆଉ ରହିବି କେମିତି? ନାଇଁ ନାଇଁ, ମତେ ବହୁତ ଭୋକ, ମୁଁ ଆଗେ ଆରମ୍ଭ କରିବି।
ଏଇ, ତୁ ଏସବୁ କ'ଣ ତିଆରି କରୁଛୁ?
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।